ସଂଯୁକ୍ତ କୃଷକ ସଂଗଠନ ତରଫରୁ ରବି ଧାନ କିଣା ସମସ୍ୟାର ସମାଧାନ ପାଇଁ ବରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେମାନେ ଉଲ୍ଲେଖ କରିଛନ୍ତି ଯେ ବରଗଡ଼ ଜିଲ୍ଲା ଓଡ଼ିଶାର ଭାତ ହାଣ୍ଡି ଭାବେ ପରିଚିତ। ହେଲେ ଜିଲ୍ଲାରେ ଧାନ କିଣାବିକା ନାହିଁ ନଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ। ଜିଲ୍ଲାରେ ତିନୋଟି ଆର୍ଏମ୍ସି ଅଛି। ଅତାବିରାରେ 104 କୋଟି, ବରଗଡ଼ରେ 65 କୋଟି ଏବଂ ପଦମପୁର ଆର୍ଏମ୍ସିରେ 33 କୋଟି ଟଙ୍କା ପଡ଼ି ରହିଛି। ହେଲେ କୃଷକମାନେ ଗଛ ମୂଳେ ଧାନ ବିକ୍ରି କରୁଛନ୍ତି। ଏପରିକି ଅନେକ ମଣ୍ଡିରେ ଅତ୍ୟାବଶ୍ୟକ ବ୍ୟବସ୍ଥା ମଧ୍ୟ ନାହିଁ। ଫଳରେ ଚାଷୀ ମଣ୍ଡିକୁ ଆଗ୍ରହ ସହିତ ଧାନ ନେଉନାହାନ୍ତି। ଏଣୁ ଧାନ ବିକ୍ରି ପାଇଁ ସେମାନେ କିଛି ପ୍ରସ୍ତାବ ଦେଇଛନ୍ତି ସରକାର ଏବଂ ପ୍ରଶାସନକୁ। ପ୍ରଥମେ ଆର୍ଏମ୍ସିରେ ପଡ଼ି ରହିଥିବା ଚାଷୀମାନଙ୍କ ଟଙ୍କାର ସୁବିନିଯୋଗ କରି ମଣ୍ଡି ଭିତ୍ତିଭୂମି ନିର୍ମାଣ କରାଯାଉ। ଦ୍ୱିତୀୟରେ, ଏଫ୍ଏକ୍ୟୁ କ୍ୱାଲିଟି ନାଁରେ ଚାଷୀଙ୍କଠାରୁ ଧାନ କାଟିବା ବନ୍ଦ କରାଯାଉ। ତୃତୀୟରେ, ମିଲ୍ର ଆଳ ନ ଦେଖାଇ ମଣ୍ଡିରେ ଧାନ ପଡ଼ିବାର 48 ଘଣ୍ଟା ମଧ୍ୟରେ ଧାନ କିଣା ବ୍ୟବସ୍ଥା କରାଯାଉ। ଚତୁର୍ଥରେ, ଦଲାଲ ମୁକ୍ତ ମଣ୍ଡି ନହେଲେ କୃଷକ ବାରମ୍ବାର ଶୋଷିତ ଲୁଣ୍ଠିତ ହେବ। ଏଣୁ ଦଲାଲ ମୁକ୍ତ ମଣ୍ଡି ବ୍ୟବସ୍ଥା କରାଯାଉ। ପଞ୍ଚମରେ, ରାଇସ୍ ମିଲରମାନଙ୍କୁ ମଣ୍ଡିରେ ପ୍ରତ୍ୟକ୍ଷ ନିୟନ୍ତ୍ରଣରୁ ବାଦ୍ ଦିଆଯାଉ। ଷଷ୍ଠରେ, ମଣ୍ଡି ପରିଚାଳକ କର୍ମଚାରୀମାନଙ୍କୁ 2 ବର୍ଷରେ ଅନ୍ୟତ୍ର ବଦଳି କରାଯାଉ। ସପ୍ତମରେ, ମଣ୍ଡି ପରିଚାଳନା ଦାୟିତ୍ୱ ମିଲରକୁ ନ ଦେଇ କ୍ରୟ ସଂସ୍ଥାକୁ ଦିଆଯାଉ। ଅଷ୍ଟମରେ, ରବି ଋତୁ ଧାନ ସଂଗ୍ରହ ମଇ 1 ତାରିଖରୁ କରିବା ପାଇଁ ମାର୍ଗଦର୍ଶିକା ନିର୍ଦ୍ଦେଶ ଥିବାବେଳେ କାହିଁକି ଏବଂ କାହା ସ୍ୱାର୍ଥରେ 14 ମଇରୁ ଧାନ କିଣା ଆରମ୍ଭ ହେବ? କାରଣ ଯେଉଁମାନଙ୍କର ଧାନ ଅମଳ ହୋଇସାରିଲାଣି, ସେମାନେ ଧାନ ରଖିବେ କେଉଁଠି? ଏଣୁ 1 ମଇରୁ ଧାନ ମଣ୍ଡିରେ ରଖିବା ଅନୁମତି ଦିଆଯାଉ। ନବମରେ, ମଣ୍ଡିକୁ ଧାନ ଆଣିବାର ଦାୟିତ୍ୱ ହେଉଛି କୃଷକମାନଙ୍କର, କିନ୍ତୁ କାହିଁକି କେବଳ ଜୁଟ୍ ବସ୍ତାରେ ଧାନ ଆଣିବା ପାଇଁ ବାଧ୍ୟ କରାଯାଉଛି? ଯଦି ବାଧ୍ୟ କରାଯିବ, ତାହେଲେ ମଣ୍ଡିକୁ ଧାନ ଆଣିବା ବ୍ୟବସ୍ଥା ସରକାର ଯୋଗାଇ ଦିଅନ୍ତୁ, ନହେଲେ ଚାଷୀ ଚୂନ ଧାନ ଆଣି ମଣ୍ଡିରେ ପକାଇବା ପାଇଁ ବାଧ୍ୟ ହେବ। ଦଶମରେ, ସ୍ୟାଟେଲାଇଟ୍ ସର୍ଭେ ଆଳ ଦେଖାଇ ମନମୁଖୀ ବହୁତ ଚାଷୀଙ୍କ ପଞ୍ଜୀକରଣ, ଜମି ତୁଳନାର ଟୋକନ କାଟି ଦିଆଯାଇଛି। ତେଣୁ ଚାଷ ଅନୁସାରେ ପଞ୍ଜୀକରଣ ଭିତ୍ତିରେ ଧାନ କାର୍ଡ଼ ଚାଷୀମାନଙ୍କୁ ଦିଆଯାଉ। ଧାନ ସଂଗ୍ରହ ନିର୍ଦ୍ଦେଶିକା ଅନୁସାରେ ଜିଲ୍ଲାପାଳ ହେଉଛନ୍ତି ନୋଡାଲ ଅଫିସର। ତାଙ୍କର ନିଷ୍ପତ୍ତି, ସ୍ୱଚ୍ଛତା ଏବଂ ଆନ୍ତରିକତା ଉପରେ ନିର୍ଭର କରେ ଧାନ କିଣା ବ୍ୟବସ୍ଥା। ଏଣୁ ଅତି ଗମ୍ଭୀରତାର ସହ ବିଚାର କରି ଚାଷୀମାନଙ୍କଠାରୁ ସରକାରୀ ମୂଲ୍ୟରେ ବିନା କଟନୀ ଓ ଦଲାଲ ମୁକ୍ତ ସହିତ ତୁରନ୍ତ ଧାନ ଉଠାଇବା ପାଇଁ ବ୍ୟବସ୍ଥା କରିବାକୁ ସଂଗଠନ ତରଫରୁ ଅନୁରୋଧ କରାଯାଇଛି। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେ ଅମଳ ଧାନ ମଣ୍ଡିରେ ରଖିପାରିବେ। ସ୍ୟାଟେଲାଇଟ୍ ସର୍ଭେ ଯେମିତି ଠିକ୍ ଭାବେ ହୋଇପାରିବ, ଚାଷୀମାନଙ୍କୁ ସହାୟତା କରିବା ପାଇଁ ସେ କହିଛନ୍ତି ଏବଂ ଯେଉଁ ଚାଷୀ ଟୋକନ କମ୍ ଆସିବ, ଅଭିଯୋଗ କଲେ ପୁନର୍ବିଚାର କରାଯିବ। ଏହି କାର୍ଯ୍ୟକ୍ରମରେ ରମେଶ ମହାପାତ୍ର, ସୁରେଶ ନିଖଣ୍ଟି, ନିରନ ପ୍ରଧାନ, ସୁବଳ ପ୍ରଧାନ, ଏକାଦଶିଆ ସାହୁ, ପ୍ରଶାନ୍ତ ସାହୁ ପ୍ରମୁଖ ନେତୃତ୍ୱ ନେଇଥିଲେ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଧାନ କିଣା ବିକାରେ ସମ୍ପୂର୍ଣ୍ଣ ଭାବରେ ଆମେ ଅସନ୍ତୁଷ୍ଟ। ବର୍ତ୍ତମାନ ସରକାର ଯେନ୍ 800 ଟଙ୍କା ଆମେ ଦେଇଛୁ ବୋଲିକରି କହୁଛନ୍, 800 ଟଙ୍କା କେନ୍ ଆଧାରରେ ଅଧିକା ଦେଇଛନ୍ ଆମେ ଜାଣି ନାଇଁ ପାରବାର୍। 3100 ଟଙ୍କା ଛତିଶଗଡ଼ ଦେଲା ଯେ ଆମେ ଦେଇଛୁ ବୋଲି ଯଦି କହିବେ, ସେଇଟା କେବଳ ଖାଲି ରାଜନୀତିକ ଷ୍ଟାଣ୍ଡ ଛଡ଼ା ଅନ୍ୟ କିଛି ନୁହେଁ। ସେ ଯଦି ଆମେ ସ୍ୱାମୀନାଥନ କମିଟି ରିପୋର୍ଟ ଅନୁସାରେ ଦେଖ୍ମା, ଧାନ କୁଇଣ୍ଟାଲ 5000 ଟଙ୍କାରୁ କମ୍ ନାଇଁ ହୁଏ। ମଣ୍ଡି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଠିକ୍ ନାଇଁ କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। ବରଗଡ଼ ଜିଲ୍ଲାରେ ତିନିଟା ଆର୍ଏମ୍ସିରେ ପାଖାପାଖି 200 କୋଟି ଟଙ୍କା ମଣ୍ଡିରେ ପଡ଼ି ରହିଛେ, କିନ୍ତୁ ଗଛମୂଳ ତଲେ ଲୋକ ଧାନ ବିକ୍ରି କରୁଛନ୍। ଆଜି ବି ଯେନ୍ 187ଟା ଜାଗାରେ ଧାନ କିଣା ବିକା ହେବା ବୋଲିକରି କହୁଛନ୍, ସେଥିରେ ଆମେ ଜାନବାର୍କେ ପାଉଛୁଁ 50ଟା ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ନାଇଁନ। ତ ପ୍ରଥମ କଥା ହେଉଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଉ। ଦ୍ୱିତୀୟ କଥା ହେଉଛି ଧାନ କିଣା ବିକା ଲାଗି ଯେନ୍ ତାରିଖ ନିଷ୍ପତ୍ତି କଲେ 14 ତାରିଖ, ତାହାକେ ନେଇକରି ଆମେ ସମ୍ପୂର୍ଣ୍ଣ ଭାବରେ ଅସନ୍ତୁଷ୍ଟ। କାରଣ ଫୁଡ୍ ପଲିସିରେ କୁହାଯାଇଛି ଯେ 1 ତାରିଖରୁ ଘିନବାର କଥା ଧାନ, ମଇ 1ରୁ ଜୁନ୍ 30 ତାରିଖ ଭିତରେ ଧାନ କିଣା ବିକା ହେବାର୍ ଲାଗି ଯେତେବେଳେ ଲେଖାଯାଇଛି, କାଏଁଥିର୍ ଲାଗି 14 ତାରିଖ ନିଷ୍ପତ୍ତି କରିଛନ୍ ଆମେ ବୁଝି ନାଇଁ ପାରବାର୍। ଯେମାନଙ୍କର ଧାନ ଅମଲ ହେଲାନ, ଯେନ୍ମାନେ ଯେତେବେଳେ ଫର୍ମ ଫିଲ୍ଅପ୍ କରିଛନ୍ 1 ତାରିଖ, ସେମାନେ କରବେ କାଣା? ତ ସେଥିର୍ଲାଗି ଆମେ କହିବାର୍ ଲାଗି ଚାହୁଁଛୁ, 1 ତାରିଖରୁ ମଣ୍ଡି ଖୋଲାଯାଉ, ବିନା କଟନୀ ଛଟନୀରେ ଧାନ କିଣାବିକା ହଉ, ଦଲାଲ ମୁକ୍ତ ହଉ, ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ସମ୍ପୂର୍ଣ୍ଣ ଭାବରେ ଡେଭଲପ୍ କରାଯାଉ। ଯଦି ଗନି ବେଗ୍ ହେଲେ ଯାଇକି ମାନେ ଧାନ ଆନବେ ବୋଲିକରି ଜିଲ୍ଲାପାଳ ଯେନ୍ ନିର୍ଦ୍ଦେଶ କରିଛନ୍, ସେଥିରେ ଯଦି ସେ କ୍ଷାନ୍ତ ନାଇଁ ରହିବେ, ତାହେଲେ ଚୁନ୍ ଧାନ ପକାମୁ। ଏଇଟା ସଂଗଠନ ତରଫରୁ ଏନ୍ତା 10ଟା ଦାବିକେ ନେଇକରି ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟବାର୍ ଲାଗି ଆସିଛୁ। ଦାବି ପୂରଣ ନାଇଁ ହେଲେ ଆଇବା ଦିନରେ ଦୁର୍ବାର ଆନ୍ଦୋଳନ ହେବା। ଆମେ ଆନ୍ଦୋଳନ କରିଛୁ, ଆଇବା ଦିନରେ ବି ଆନ୍ଦୋଳନ କରମୁ।
କୃଷକମାନଙ୍କର ସ୍ୱାର୍ଥ ଲାଗି ଯାହା ଯାହା ଆବଶ୍ୟକତା ସଂଗଠନ ତରଫରୁ ସବୁ ପ୍ରକାର ପ୍ରୟାସ କରାଯିବା, ଏଇଟା ଆମର ନିଷ୍ପତ୍ତି।
ଏଇ 14 ତାରିଖ ତ ନିଷ୍ପତ୍ତି ହେଇଛେ ପେଡି ପ୍ରୋକ୍ୟୁରମେଣ୍ଟ ଡିଏଲପିସି ମିଟିଂ, ଆପଣ ମାନେ କାହିଁକି 1 ତାରିଖ ବୋଲି କହୁଛନ୍?
ଆମେ 1 ତାରିଖ ଆମେ ନାଇଁ କହିବାର୍, ପଲିସିରେ ଲେଖା ହେଇଛି 1 ତାରିଖରୁ ମଣ୍ଡି ଖୋଲବାର କଥା। 1 ତାରିଖରୁ କାଁ କରି ନାଇଁ ଖୋଲବାର, ସେମାନେ ଜବାବ ଦଉନ୍।
କଟନୀ ଛଟନୀକେ ନେଇକରି କାଣା କହିବେ?
କଟନୀ ଛଟନୀକେ ନେଇକରି କ୍ୱାଲିଟି ନାଁରେ ବର୍ତ୍ତମାନ କଟନୀ ଛଟନୀ ଚାଲିଛେ। ଆମର କହିବାର ମାନେ ହେଉଛି, ଯେମାନଙ୍କର କ୍ୱାଲିଟି ଧାନ ଆସିଛେ ମଣ୍ଡିକେ, ସେ ଧାନରେ କଟନୀ ଛଟନୀ ନାଇଁ ହେବାର କଥା। ମୁଇଁ ଗଲା ବର୍ଷ ଗୋଟେ RTI ମାଗଲି, ବରଗଡ଼ ଜିଲ୍ଲାରେ ଡିସ୍କ୍ୱାଲିଫାଏ ଧାନ ବିକ୍ରି ହେସି କେଁ? ସେମାନେ କହିଲେ ବିକ୍ରି ନାଇଁ ହୁଏ, ବରଗଡ଼ ଜିଲ୍ଲାରେ ସବୁ କ୍ୱାଲିଟି ଧାନ ହିଁ ବିକ୍ରି ହେସି। କିନ୍ତୁ ଆଜ୍ଞା, ଯେତେବେଳେ ଆମେ ବିକ୍ରି କରି ଯାଏସୁଁ, କୁଣ୍ଟୁଲେ ଜାଗାନୁ କୁଣ୍ଟୁଲେ 2 କେଜି, କୁଣ୍ଟୁଲେ 3 କେଜି, କୁଣ୍ଟୁଲେ 5 କେଜି ଧାନ ନାଇଁ ଦେଲେ ଆମରଟା କ୍ୱାଲିଟି ନାଇଁ ହେବା। ତାର ଅର୍ଥ ସେଟାକେ କଟନୀ ବୋଲିକରି ଆମେ କହୁଛୁ। କଟନୀର ଅର୍ଥ ହେଉଛି ଯେନ୍ ଜାଗାରେ କୁଣ୍ଟୁଲେ ଧାନ ଘିନୁଛନ୍, ସେନୁ କୁଣ୍ଟୁଲେ 2 କେଜି, କୁଣ୍ଟୁଲେ 3 କେଜି, କୁଣ୍ଟୁଲେ 5 କେଜି ନଉଛନ୍।
ଏନାଲାଇଜର ମେସିନ୍ କେ ନେଇକି?
ଏନାଲାଇଜର ମେସିନ୍ ବରଗଡ଼ ଜିଲ୍ଲାରେ ନାଇଁ ଚାଲବା। ଯଦି ଚାଲବା, କୃଷକ ସଂଗଠନ ତରଫରୁ ତାହାକେ ଆମେ ଚଲି ନାଇଁ ଦଉ। ଏଇଟା ଆଗରୁ ବି କହିଛୁ, ଆଜି ବି କହୁଛୁ। କାରଣ ଗ୍ରାନ୍ ଆନାଲାଇଜରର ଅର୍ଥ ହେଉଛି ଯେନ୍ ଶସ୍ୟର ଉପରେ ଚୁପା ନାଇଁ ଥାଏ, ତାହାକେ ଟେଷ୍ଟ କରବାର୍ ଲାଗି ମେସିନ୍ ତିଆରି ହେଇଥିଲା। ଏଇଟା ଧାନର ଉପରେ ଚୁପା ଥିବାର୍ ଲାଗି ଠିକ୍ ଭାବରେ ତାକେ ମନିଟରିଂ କରି ନାଇଁ ପାରବାର୍, ତାକେ ଟେଷ୍ଟ କରି ନାଇଁ ପାରବାର୍, ଆନାଲାଇଜ୍ କରି ନାଇଁ ପାରବାର୍। ତେଣୁ କରିକି ଆନାଲାଇଜର ମେସିନ୍କେ ସମ୍ପୂର୍ଣ୍ଣ ଭାବରେ ବରଗଡ଼ ଜିଲ୍ଲାରେ ବନ୍ଦ ଅଛେ। ବରଗଡ଼ ଜିଲ୍ଲାରେ ଆମେ ଚଲି ନାଇଁ ଦଉ।
800 ଟଙ୍କା ବୋନସ୍ କିଣିକି ତ ଚାଷୀମାନେ ବହୁତ ଖୁସ୍ ଅଛନ୍।
ନିଶ୍ଚିତ ଭାବରେ ଖୁସ୍ ଅଛନ୍, ଯେହେତୁ ଗଲା ବର୍ଷ ଅନ୍ୟ ସରକାରମାନେ 2200 ଟଙ୍କା ଦେଇ ନାଇଁ ପାରୁଥିଲେ, 800 ଟଙ୍କାରେ ନିଶ୍ଚିତ ଭାବରେ ଖୁସ୍ ଅଛନ୍। କିନ୍ତୁ ସେଟା ପ୍ରାଇସ୍ ନୁହେଁ। ସେ ମୁଇଁ ଗୋଟେ RTI ମାଗିଛେଁ ଯେ କେନ୍ ଆଧାରରେ 3100 ଟଙ୍କା କରାଯାଇଛି ବୋଲିକରି ଓଡ଼ିଶା ସରକାର କୌଣସି ପ୍ରକାର କ୍ଲାରିଫାଏ ନୁହେଁ ଦେଇପାରବାର୍।
କାଣ୍ଠି, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼। ଦେନ୍ ଗତ କାଲି ଯେନ୍ DLPC meeting ହେଇଥିଲା, ସେଥି ଡିସିସନ୍ ହେଇଯାଏ ଯେ ମଣ୍ଡିଟା ମେ 14 ତାରିଖ ଖୋଲିବ ବୋଲିକରି। କିନ୍ତୁ ଦେଖ୍ମା ବେଲେ ଫୁଡ୍ ପଲିସିରେ ଲେଖା ହେଇଛେ ମଣ୍ଡିଟା ମେ 1 ତାରିଖରୁ ଜୁନ୍ 30 ତାରିଖ ଖୋଲା ହେବା। ଆମେ ତ ଡିମାଣ୍ଡ କରୁଛୁଁ 12 ମାସ ମଣ୍ଡି ଖୋଲାଯାଉ। ଯେତେବେଲେ ତାର ଧାନ ଚାଷୀ ଅମଲ ହେବା, ସେ ଟାଇମ୍ରେ ସେ ଧାନ ମଣ୍ଡିକେ ନେଇକି ଯିବା, ସେ ବିକ୍ରି କରବା। 48 ଘଣ୍ଟା ଭିତରେ ଧାନ ଯେନ୍ତା କିଣା ବିକା ହେଇପାରବା, ସେ ବ୍ୟବସ୍ଥା କରବା ଲାଗି ଆମେ ଆଗରୁ ଲଢ଼ିଛୁଁ। ଏବେ ବି କହୁଛୁଁ ଯେ ମେ 1 ତାରିଖକେ ମଣ୍ଡି ମାନେ ଖୋଲାଯାଉ। ଯାହାର ଧାନ ରେଡ଼ି ହେଲା, ସେ ମଣ୍ଡିକେ ଧାନ ନେଲା ପରେ 48 ଘଣ୍ଟା ଭିତରେ ତାର ଧାନ ଘିନବାର ବ୍ୟବସ୍ଥା କରାଯାଉ। ତାର ସାଙ୍ଗେ ଟୋକନର ଅବ୍ୟବସ୍ଥା ହେଇଥିଲା ଗଲା ଖରିଫରେ। ଯେହେତୁ ନୂଆ ସରକାର ହେଇଥିଲା, ଗତ ଖରିଫରେ ପହଲା କରି ବୋଲେ କିଛି ଆନ୍ଦୋଳନ କରବା ଲାଗି ମନା କରିଥିଲେ। ଇଥର ତ ସରକାର ହେଇଗଲାନ 10 ମାସ ଉପରେ, ଆର୍ ଇଥର ଯଦି ଟୋକନର ଯଦି ଅବ୍ୟବସ୍ଥା ହେଲା, ଆନ୍ଦୋଳନ କରବା ଲାଗି ବାଧ୍ୟ ହେମୁ। ସେ ଟୋକନର ସମସ୍ୟା ହେଲେ କାଣା କେନ୍ସି ଜାଗାନୁ କମ୍ପ୍ଲେନ୍ କଲେ ସେ କେନ୍ସିଟା ସେ ସୁଫଳଟା ନାଇଁ ମିଲବା ଚାଷୀମାନଙ୍କୁ। ଆଉ ପ୍ଲାଷ୍ଟିକ୍ ବସ୍ତାରେ କଲେକ୍ଟର ମନା କରିଛନ୍ ଧାନଟା ମଣ୍ଡିମାନଙ୍କୁ ଆନବାର୍ ଲାଗି। ଯଦି ଚାଷୀ ସୁତଲି ବସ୍ତା ଘିନବାର୍ ଲାଗି ସକ୍ଷମ ନସି, 30-35 ଟଙ୍କା ବସ୍ତା ଘିନା ଲାଗୁଛେ, ସେଟା ଯଦି ଫେର୍ ମଣ୍ଡିକେ ଗଲା ବେଲେ ତାର୍ ମିଲ୍କେ ଗଲା ପରେ ସେ ମିଲର୍ସ ଭଲ୍ ବସ୍ତା ଆମକୁ ନାଇଁ ଦେବାର୍। ଇଥିର୍ଲାଗି ଆମେ ପ୍ରଶାସନକେ ଅନୁରୋଧ କରୁଛୁଁ, ସୁତଲି ବସ୍ତା ପ୍ରଶାସନ ଯୋଗାଇ ଦେବି, ଆମକୁ ଚାଷୀମାନଙ୍କୁ ଦିଆଯାଉ। ଯଦି ନାଇଁ ଦେଲେ ଆମେ ଚାଷୀମାନେ ମଣ୍ଡିକେ ଧାନ ନେଇକରି ମଣ୍ଡିରେ ଧାନଟା ରୋକିଦେମୁ, ସେଥିରେ ଦାୟୀଟା ଜିଲ୍ଲା ପ୍ରଶାସନ ରହେବା। ମଣ୍ଡି ମାନେ ଯେନ୍ ଅବ୍ୟବସ୍ଥା ଯେନ୍ ଅଛେ, କେତେଟା ଜାଗାନୁ ଅସ୍ଥାୟୀ ଟେଣ୍ଟ ମାନେ ଯେନ୍ ବ୍ୟବସ୍ଥା ଟିକେ ବି ନାଇନ, ଗଛ ତଲେ ଧାନ କିଣା ବିକା ଚାଲିଛେ। ବରଗଡ଼ RMC କି ଅତାବିରା RMC କି ପଦମପୁର RMC crore crore ଟଙ୍କା ପଇସା ରଖିଛନ୍, ସେଟା କାମ ମାନେ ନାଇଁ ହେବାର୍। କାମ ଯଦି ହେତା ବୋଲେ ଚାଷୀମାନେ ପ୍ରୋକ୍ୟୁରମେଣ୍ଟ ଭଲସେ ହେଇପାରତା, ଧାନ କିଣା ବିକା ସୁରୁଖୁରୁରେ ହେଇପାରତା। ଇ ଡିମାଣ୍ଡ ରଖିକରି ଆଜି ଜିଲ୍ଲାପାଳକୁ ଆଲୋଚନା କରବାର୍ ଲାଗି ଆଇଛୁଁ, ଆଉ ଗୋଟେ ଦାବିପତ୍ର ବି ଦେମୁ ଜିଲ୍ଲାପାଳକେ। ଯଦି ଏଥିରେ ଆଲୋଚନା କିଛି ନାଇଁ ହେଲା, ଆମେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ। ନାଇଁ, ଗତ ଖରିଫରେ ନୂଆ ସରକାର ଯେହେତୁ ଆସିଥିଲା, ସେ ଟାଇମ୍କେ ବିନା କଟନୀ ଚଟନୀରେ ଧାନ ଘିନମୁ ବୋଲିକରି ଆମର ଇଲେକ୍ସନ୍ ବେଲକେ ପ୍ରତିଶ୍ରୁତି ବି ଦେଇଥିଲେ, ଲେକିନ୍ ତାର କାର୍ଯ୍ୟକାରୀ କିଛି ନାଇଁ ହେଲା। ଗତ ଖରିଫରେ ବହୁତଟେ ଜାଗାରେ କଟନୀ ଚଟନୀ ହେଇଛେ, ଇଥର ବି କଟନୀ ଚଟନୀ ହେବା। ଯେନ୍ ଜାଗା ମାନେ ଯଦି କଟନୀ ଚଟନୀ ହେଲେ ସେ ଜାଗାକେ ଆମେ ଆନ୍ଦୋଳନକେ।